ଏ ଅବୁଝା ନାରୀଟାକୁ ଟିକେ ବୁଝେଇ ଦିଅ ନା।
ତା ଆଗରୁ ତମେ ମତେ କୁହ, ଆମ ଦି ଜଣ ମିଳନ ଯଦି ଅସମ୍ଭବ ହୁଏ?
ତାହେଲେ ମୁଁ ସୁଇସାଇଡ କରିଦେବି।
ନାଇଁ ଲାଲା, ସେଇଟା ମତେ ଦିଅ ନା। ଏଇ କେମିତି ମରିବାକୁ ହୁଏ ମୁଁ ତମଠାରୁ ଶିଖିନେବି।
ନାଇଁ ନାଇଁ ନାଇଁ, ଆମେ ଦି ଜଣ ନିଶ୍ଚୟ ମ୍ୟାରେଜ କରିବା। ମରିବାକୁ ଆମ ଭାଗ୍ୟରେ ଲେଖା ହେଇନଥିବ, ବରଂ ଯିଏ ଆତ୍ମୀୟ ଆମକୁ ଚାହିଁବ ତା ମରଣ ମୋରି ହାତରେ ଲେଖା ହବ। ତମେ ଜାଣିଛ ନା, ମନ୍ଦିର ପାଖରେ ଯୋଉ ଟୋକାଟା ତମକୁ କମେଣ୍ଟ ପାସ୍ କରୁଥିଲା, ଆରେ ପ୍ରତିଦିନ ରାତିରେ ଯେ ତମକୁ ଫୋନ କରି ଡିଷ୍ଟର୍ବ କରୁଥିଲା ମ, ତା କାମଟା ମୁଁ ବଢେଇ ଦେଇଛି।
ତାହେଲେ ତମ କାମ ମୁଁ ଏଇଠି ବଢେଇ ଦେବି।
ତମେ ଏ କଣ କରୁଛ?
ହଁ, ମୁଁ ତମକୁ ମାରିଦେବି।
ଆଁ? ମାରିଦବ? କିନ୍ତୁ କାହିଁକି?
ମୋ ସାଙ୍ଗରେ ଯିଏ ଚିଟ୍ କରିବାକୁ ଚେଷ୍ଟା କରେ, ମୁଁ ତାକୁ ଜୀବନରୁ ମାରିଦିଏ।
ଆରେ ବାବା, ମୁଁ ତମ ସହିତ କଣ ଚିଟ୍ କରୁଛି?
ତମେ ମତେ ସେଦିନ କଥା ଦେଇଥିଲ ନା, ଦାସ ମହାପାତ୍ର ସମ୍ପତ୍ତିର କେହି ବି ଉତ୍ତରାଧିକାରୀ ହେବେନି, ତମେ ହବ ସେ ସମ୍ପତ୍ତିର ମାଲିକ। କିନ୍ତୁ ଏବେ ସେ ବମ୍ବେ ଇଞ୍ଜିନିୟର ଝିଅଟା ତାଙ୍କୁ ପିଲା ଦବ ବୋଲି ରାଜି ହେଇଗଲାଣି। ତାହେଲେ ତମେ ମତେ କୁହ, ତମେ ସେ ସମ୍ପତ୍ତିର ମାଲିକ ହବ କେମିତି?
ଜାହ୍ନବୀ, ସେଇଥିପାଇଁ ତ ମାସେ ହେଲା ମୋ ମୁଣ୍ଡଟା କିଛି ବି କାମ କରୁନି। କରିବି ନ କରିବି ମୁଁ କିଛି ବୁଝିପାରୁନି।
ତମେ କଣ କରିବ ନ କରିବ ସେ ଉତ୍ତରଟା ମୁଁ ତମଠାରୁ ଶୁଣିବାକୁ ଚାହୁଁଛି। କିନ୍ତୁ ହଁ, ମୁଁ ତମକୁ କହିଦଉଛି, ସେ ସମ୍ପତ୍ତିର ମାଲିକ ନ ହବା ଯାଏଁ ତମେ ମତେ ଛୁଇଁ ପାରିବ।
ନାଇଁ, ମୁଁ ଲାଲା, ନଟଖଟ ଲାଲା। ଯିଏ ମୋ ଟାର୍ଗେଟକୁ ଆସିଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା। ମୁଁ ସେ ଦାସ ମହାପାତ୍ର ବଂଶର ଉତ୍ତରାଧିକାରୀ ସୃଷ୍ଟି ହେବା ପାଇଁ ଦେବି। ଯେମିତି ଭାବରେ କାହିଁକି ସେ ଝିଅକୁ ତା ନିଷ୍ପତ୍ତିରୁ ମୁଁ ବଦଳେଇ ଦେବି।
ଆରେ ମାରିବୁ ମାରିବ ହଉତା ବାରା ବ୍ରହ୍ମପୁର ଧରିଲାଣି।
ମାମୁଁ।
ମାମୁଁ ମୁହଁରେ ମୁଁ ଏକ ଯାଏ ଯେ ସେ ଝିଅ ତ ଡାକ୍ତର ପାଖକୁ ଯାଇ ମା ହେଇ ସାରିଲାଣି, ଆଉ 10-15 ଦିନ ପରେ ବାନ୍ତି କରିବ। ତମ ଜିନିଷର କେବେ ଚେଞ୍ଜ କରିବ? ଗୋଟେ ଛୁଆ ଜନ୍ମ କଲା ପରେ।
ତାମାନେ ସେ ଝିଅଟା ପିଲା ଜନ୍ମ କରିବ?
ଆଉ।
ଲାଲା, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ମତେ ପାଇବାର ଆଶାଟା ସବୁଦିନ ପାଇଁ ମନରୁ ପୋଛି ଦିଅ।
ଭୁଲି ଯିବି କାହିଁକି? ଏଥିରେ ମୋର ଭୁଲ ହେଲା କୋଉଠି? ସବୁ ଭୁଲ ତ ହଉଛି ମାମୁଙ୍କର।
ମୋର ଭୁଲ? ମୋର କଣ ଭୁଲ?
ଭୁଲ ତମର ନୁହଁ?
କଣ ଭୁଲ କହିଲି?
ନିଆଁ ତ ଭିତରେ ଭିତରେ କୁହୁଳୁଥିଲା। ତମେ ସେ ରାଜବୀର ସ୍ତ୍ରୀ କି ବାଞ୍ଝ ବୋଲି କାହିଁ କହୁଛ?